ସିଏ ସୃଜନ, ସିଏ ପାଳନ, ଏହି ସଂସାରର ସିଏ କାରଣ। ତା ହସରେ ଫୁଲ ଫୁଟେ, ତା କଥାରେ ପାଶ ଛୁଟେ। ସିଏ ଅଛି ବୋଲି ଏ ଦୁନିଆ ଅଛି, ସିଏ ଅଛି ବୋଲି ଏଠି ଭରସା ଅଛି। ତା ଉପସ୍ଥିତି ହିଁ ପ୍ରେମ, ଆଉ ସିଏ ନଥିଲେ ଏଠି ସବୁ ସତ, ମିଛ ଆଉ ଭ୍ରମ। ତା ଭିତର ଅସମ୍ପୂର୍ଣ୍ଣତାରେ ସେ ପୂର୍ଣ୍ଣତା ପାଏ। ସିଏ ଅଛି ବୋଲି ବସନ୍ତରେ ବଉଳ ଅଛି, ଆଉ ସିଏ ଅଛି ବୋଲି ଫଗୁଣରେ ରଙ୍ଗ ଅଛି। ସିଏ ଅଛି ବୋଲି ଫୁଲରେ ମହକ ଆସିଛି, ଆଉ ସିଏ ଅଛି ବୋଲି ଜୀବନରେ କୁହୁକ ଅଛି। ତାକୁ ଦେଖିଲେ ଲାଗେ, ଯଦି ସିଏ ଅଛି ବୋଲି ଏଠି ସତ୍ୟ ଅଛି, ତାହେଲେ ସିଏ ଅଛି ବୋଲି ଈଶ୍ୱର ବି ଥିବେ। ଈଶ୍ୱର ଅଛନ୍ତି ବୋଲି ତ ମା ଅଛି, ଆଉ ମା ପରେ ସବୁ ସହି କର୍ତ୍ତବ୍ୟ କରିବା ପାଇଁ ଭଉଣୀ ଅଛି। ହାତ ଧରି ବାଟ ଚାଲିବା ପାଇଁ ସ୍ତ୍ରୀ ଅଛି, ଆଉ ଭଙ୍ଗାରୁଜା ସ୍ୱପ୍ନକୁ ଯୋଡ଼ି ଜୀବନକୁ ଆଉ ଥରେ ବଞ୍ଚିବା ପାଇଁ କୋଳରେ ଝିଅଟିଏ ଅଛି। ଅସଜଡ଼ାକୁ ସଜାଡ଼ି ବଞ୍ଚିବା ପାଇଁ ଭାରି ଡର ଲାଗେ, ଆଉ ଡର ଲାଗେ ବୋଲି ଜୀବନ ଆଶାଟିଏ ଭିକ ମାଗେ। ଆଶା କାଳେ ଭାଙ୍ଗି ନଯାଉ, ସେଥିପାଇଁ ଭାରି ଭୟ ଲାଗେ, ଆଉ ଭାରି ଭୟ ଲାଗେ ବୋଲି ଏ ଦେହ କୋଳଟିଏ ମାଗେ। କାଳେ କୋଳରେ ଜାଗା ନ ମିଳିବ ଭାବି ଜୀବନ ଉପରେ ସନ୍ଦେହ ହୁଏ, ଆଉ ସନ୍ଦେହର ଆତଙ୍କ ଏତେ ବଢ଼ିଯାଏ ଯେ ଅନ୍ଧାରର ଅନ୍ଧକାରକୁ ଆଲିଙ୍ଗନ କରିବାକୁ ପଡ଼େ। ମଣିଷ ହାତ ବଢ଼ାଏ, ଆଉ ଠିକ୍ ସେତିକି ବେଳେ ଜୀବନ ଦୀପର ଅଲିଭା ସଳିତାରେ ଆଶାର ଆଲୋକ ନେଇ ଆସେ ନାରୀ। ମଣିଷ ତାକୁ ଦେଖି ଭଲ ପାଏ, ଏ ଜୀବନକୁ ପୁଣି ଥରେ ଭଲ ପାଏ। ଏ ଦୁନିଆ ଉପରେ ସେ ବିଶ୍ୱାସ କରେ, ଆଉ ଶେଷରେ ଅନେକ ରୂପ ନେଇ ନିଜର ଭାବନା ଆଉ ଅନୁଭବକୁ ସେ ତା ପାଖରେ ସମର୍ପି ଦିଏ। ସେ ଦେବୀ ହେଇ ଏ ଦୁନିଆରେ ପୂଜା ପାଏ, ମା ହେଇ କୋଳରେ ଜାଗା ଦିଏ, ଆଉ ସ୍ତ୍ରୀ ହେଇ ବାଟରେ ସୁଖରେ ଦୁଃଖରେ ସାଙ୍ଗରେ ଥାଏ। ଭଉଣୀ ସାଜି ଅଳି କରି କେବେ ସେ ସାଙ୍ଗ ହେଇଯାଏ ତ କେବେ ମା ହେଇଯାଏ। ଆଉ ଯାହା ଭିତରେ ସମସ୍ତଙ୍କ ରୂପ ଦେଖିବାକୁ ଇଚ୍ଛା ହୁଏ ନା, କେବେ ସେ ଝିଅ ସାଜି ତମ କୋଳକୁ ଆସି ତମ ଜୀବନକୁ ହସ ଖୁସିରେ ଭରିଦିଏ। କେବେ ସେ ଋତୁ ଫଗୁଣ, କେବେ ସେ ଧାରା ଶ୍ରାବଣ,
କେବେ ସେ ଶାନ୍ତିର ରାତି ତ କେବେ ସେ ଖରା ଦିନର ଝାଞ୍ଜି ତାତି,
କେବେ ସେ କୋଳାହଳର ରଜ, କେବେ ସେ ହୋଲିର ମଉଜ,
କେବେ ସେ କୁଆଁର ପୁନେଇ ଜହ୍ନ ତ କେବେ ସେ ଶରତରେ କାଶତଣ୍ଡିର ଆଗମନ।
ତା ହସ ଖୁସିର ଗୀତ ଗାଏ, ଆଉ ତା ଖୁସିରେ ଜୀବନ ରାଗିଣୀ ଥାଏ।
ମାୟା ମମତା ଓ ସ୍ନେହରେ କେହି ନୁହେଁ ତା ସରି, ଯାହା ପ୍ରାର୍ଥନାରେ
ମିଳେ ଦୁନିଆର ସବୁ ସୁଖ ସିରି, ସିଏ ହେଉଛି ନାରୀ, ସିଏ ହେଉଛି ନାରୀ।